ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲାର ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ଅବସରରେ ସକାଳ 6 ଘଟିକାରେ ଏକ ସଚେତନତା ରାଲି ବଜାର ପରିକ୍ରମା କରିଥିଲା। 7 ଘଟିକାରେ ଗଣଦୌଡ଼ର କାର୍ଯ୍ୟକ୍ରମ ହୋଇଥିଲା। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ଏବଂ ଗରିବମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପରେ ପରେ ଅପରାହ୍ନ 3 ଘଟିକା ସମୟରେ ନୀଳମଣି ଟାଉନ ହଲଠାରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବାସୁଦେବପୁର ବିଧାୟକ ବିଷ୍ଣୁପଦ ରାଉତରାୟ, ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ନରହରି ବେହେରା, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା କଂଗ୍ରେସର ସଭାପତି ଅଶୋକ କୁମାର ଦାସ, ପ୍ରେସ୍ କ୍ଲବର ସମ୍ପାଦକ ନିରୋଦ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।